ନମସ୍କାର, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜ୍ୟରେ ସପ୍ତାହାନ୍ତ ସଟଡାଉନ, କୋରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ରାସ୍ତାଘାଟ ପୁରା ସୁନସାନ, ଦୋକାନ ବଜାରରେ ତାଲା, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ସପ୍ତାହାନ୍ତ ସଟଡାଉନ ବେଳେ ଶନିବାର ଓ ରବିବାର ସକାଳ 5ଟାରୁ 6ଟା ଏକ ଘଣ୍ଟା ପାଇଁ କୋହଳ ହୋଇଛି କଟକଣା। ମର୍ଣ୍ଣିଂ ୱାକ୍ ପାଇଁ କଟକଣାରେ କୋହଳ କରିଛନ୍ତି ରାଜ୍ୟ ସରକାର। ସଟଡାଉନ କାର୍ଯ୍ୟକାରୀ ପାଇଁ ଜିଲ୍ଲା ପ୍ରଶାସନ ଆକ୍ଟିଭ ରହିଛି। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକଙ୍କୁ ଚେତାଇ ଦିଆଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ବି ଆଦାୟ କରାଯାଉଛି। ତେବେ ଆଜି ଶନିବାର ରବିବାର ସପ୍ତାହାନ୍ତ ସଟଡାଉନ ଆରମ୍ଭ ହୋଇଛି, କିନ୍ତୁ ସକାଳୁ 5ଟାରୁ 6ଟା ପର୍ଯ୍ୟନ୍ତ ଏହା କୋହଳ କରାଯାଇଥିଲା ମର୍ଣ୍ଣିଂ ୱାକ୍ ପାଇଁ ଏବଂ ସକାଳୁ ସକାଳୁ ଏହି ଏକ ଘଣ୍ଟା କାଳ ହିଁ ଲୋକେ ରାସ୍ତାଘାଟରେ ମର୍ଣ୍ଣିଂ ୱାକ୍ କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ରାଜଧାନୀ ସମେତ ପୁରା ରାଜ୍ୟର ସହରାଞ୍ଚଳ ଗୁଡ଼ିକ କିନ୍ତୁ ଧୀରେ ଧୀରେ ସୁନସାନ ହୋଇଛି। ରାସ୍ତାଘାଟ ବନ୍ଦ ରହିଛି, ସାଧାରଣ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ବା ଜରୁରୀ ସାମଗ୍ରୀ ନେବା ଆଣିବା ପାଇଁ ଅନୁମତିପ୍ରାପ୍ତ ଲୋକେ ଏବଂ ଯାନବାହନ ଗୁଡ଼ିକର ଯାତାୟାତ ହିଁ ଜାରି ରହିଛି। ଏବଂ ଆପଣ ଦେଖୁଛନ୍ତି ସକାଳ 5ଟାରୁ 6ଟା ସମୟର ଚିତ୍ର, ଯେତେବେଳେ ଲୋକେ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ, କିନ୍ତୁ ସେହି ସମୟ ଅତିକ୍ରମ କରିବା ପରେ ବର୍ତ୍ତମାନ ସପ୍ତାହାନ୍ତ ସଟଡାଉନ। ଏହାରି ଭିତରେ ଯାଜପୁର ଜିଲ୍ଲାରେ ଗ୍ରାମାଞ୍ଚଳ ଗୁଡ଼ିକ ମଧ୍ୟ ସଟଡାଉନ କରାଯାଇଛି। ପୋଲିସର ଚେକିଂ ଏବଂ ବ୍ଲକିଂ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି ଏବଂ ସଟଡାଉନରେ ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଆମର ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୋଜ, ବର୍ତ୍ତମାନ ସମୟରେ ୱିକେଣ୍ଡ ସଟଡାଉନକୁ ରାଜଧାନୀରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅଭିନୟ, ଏଇଟା ହେଉଛି ଦ୍ୱିତୀୟ ସପ୍ତାହର ସଟଡାଉନ, ଯେଉଁଠି ରାଜ୍ୟ ପ୍ରଶାସନ ଚିନ୍ତା କରୁଛନ୍ତି ଯେ କୋଭିଡ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ। ଯେଉଁଠି ଆରମ୍ଭ ହେଇଯାଇଛି, ପ୍ରତି ଗାଡ଼ିକୁ ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି ଏବଂ ଯେଉଁ ଲୋକମାନଙ୍କର ଆବଶ୍ୟକତା ନାହିଁ ବାହାରେ ବୁଲୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅବଶ୍ୟ କିଛି ସମୟ ପୂର୍ବରୁ ଗୋଟିଏ ଘଣ୍ଟାର କୋହଳ ଥିଲା, ଯେତେବେଳେ ସାଧାରଣ ଲୋକମାନଙ୍କ ପାଇଁ ଛଡ଼ା ହେଇଥିଲା, ସେମାନେ କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଗ୍ରହ କରିପାରିବେ ଏବଂ ନିଜ ଆବଶ୍ୟକତା ଅନୁସାରେ ତା ପରବର୍ତ୍ତୀ ସମୟରେ ଘରୁ ବାହାରିବେ ନାହିଁ। ଦେଖନ୍ତୁ, ମୋ ସହିତ ଅଛନ୍ତି ଜଣେ ବ୍ୟବସାୟୀ, ଯିଏ ହେଉଛନ୍ତି କ୍ଷୀର ବ୍ୟବସାୟୀ, ଅତ୍ୟାବଶ୍ୟକୀୟ ସାମଗ୍ରୀ କୁହାଯାଉଥିବା କ୍ଷୀର କରୁଛନ୍ତି। ଆଚ୍ଛା, ଆଜି ଯେତେବେଳେ ଗୋଟିଏ ଘଣ୍ଟାର କୋହଳ ଥିଲା, ଲୋକମାନେ ଘରୁ ବାହାରୁନାହାନ୍ତି, ଆପଣଙ୍କ ବ୍ୟବସାୟ ଠିକ୍ ଅଛି ନା ଠିକ୍ ନାହିଁ ବୋଲି କହିବେ?
ନାଇଁ ସାର୍, କ୍ଷୀର ପାଇଁ କେହି ଲୋକ ଆସୁନାହାନ୍ତି। କ୍ଷୀର ମୁଁ 100 ଲିଟର କ୍ଷୀର ମଗେଇଥିଲି, ଆଉ ଗୋଟେ ଘଣ୍ଟା ଯେଉଁ କୋହଳ ଥିଲା, ଗତ ସଟଡାଉନରେ 100 ଲିଟର କ୍ଷୀର ମଗେଇଥିଲି। ଲୋକ ସଚେତନ ହେଇଗଲେଣି, ଲୋକ ଆସୁନାହାନ୍ତି। କ୍ଷୀର ବଳିଛି, ବଳିଥିଲା, ଆଉ ଏବେ ବି ଆଜି ବି କ୍ଷୀର ବଳିଛି, ଲୋକ
ଆପଣ ଆଶା କରୁଛନ୍ତି ଠିକ୍ ସମୟରେ ଆପଣଙ୍କ ସାମଗ୍ରୀ ବିକ୍ରି ହେବ ବୋଲି ନା ଲୋକମାନେ ସଟଡାଉନ ଅଛନ୍ତି ଘର ଭିତରେ ରହିବେ?
ଲୋକ ବାହାରକୁ କେହି ଆସୁନାହାନ୍ତି ଆଉ କ୍ଷୀର ସେଲ୍ ହେଉନି। ଆମେ 10ଟା ପର୍ଯ୍ୟନ୍ତ ବସିଲେ ବି 50 ଲିଟର କ୍ଷୀର ସେଲ୍ ହେଉନାହିଁ।
ଭଲ କଥା ଯେ ହେଲେଣି, ହାଟ ବ୍ୟବସାୟୀ ସଂଘ ଜଡ଼ିତ ଅଛନ୍ତି। ନେବା।
ଧନ୍ୟବାଦ ମନୋଜ।
ଲୋକମାନେ
ଯେଉଁ ସୂଚନା ଆପଣ ଦେଉଛନ୍ତି ଏଥିରୁ ଲୋକଙ୍କର ସ୍ୱତଃପ୍ରବୃତ୍ତ ସଚେତନତା ସ୍ପଷ୍ଟ ବାରି ହୋଇ ପଡୁଛି ଏବଂ ଏହାରି ଭିତରେ ରାଜଧାନୀରେ କେମିତି ସଟଡାଉନର ଚିତ୍ର ଆରମ୍ଭ ହୋଇଛି। ସପ୍ତାହାନ୍ତ ସଟଡାଉନ, ଛକ ଛକରେ ଚେକିଂ ଓ ବ୍ଲକିଂ, କେବଳ ଜରୁରୀକାଳୀନ ସାମଗ୍ରୀର ବିକ୍ରି ଏବଂ ଯାତାୟାତ ସେବା ସହିତ ଜଡ଼ିତ ଥିବା ଲୋକଙ୍କର ଅନୁମତି ପ୍ରାପ୍ତ ରହିଛି। ଅନ୍ୟ ତମାମ କାର୍ଯ୍ୟକଳାପ ବର୍ତ୍ତମାନ ବନ୍ଦ ରହୁଛି। ଆପଣ ଦେଖୁଛନ୍ତି ଏଜି ଛକର ଚିତ୍ର, ଆପଣ ଦେଖୁଛନ୍ତି ନାଲକୋ ଛକର ଚିତ୍ର ଏବଂ ଏହାରି ଭିତରେ ସକାଳ 5ଟାରୁ 6ଟା କେବଳ ମର୍ଣ୍ଣିଂ ୱାକ୍ ପାଇଁ କିଛି ଲୋକ ବାହାରିଥିବାର ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ରେ ମଧ୍ୟ ଆଜି ସପ୍ତାହାନ୍ତ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ସହରରେ ମଧ୍ୟ ସପ୍ତାହାନ୍ତ ସଟଡାଉନ ଆରମ୍ଭ ହୋଇଛି। ସୁନ୍ଦରଗଡ଼ ହେଉଛି ସେହି ଜିଲ୍ଲା, ସୀମାବର୍ତ୍ତୀ ଅଞ୍ଚଳ, ଯେଉଁଠି ସଂକ୍ରମଣର ହାର ଢେର ଅଧିକ ରହିଛି। ଯଦି ଲଗାତାର ଆମେ ଟ୍ରେଣ୍ଡକୁ ଦେଖିବା, ଖୋର୍ଦ୍ଧା ପରେ ସୁନ୍ଦରଗଡ଼ରେ ହିଁ ସଂକ୍ରମିତଙ୍କ ଦୈନିକ ଚିହ୍ନଟ ସଂଖ୍ୟା ସବୁଠାରୁ ଅଧିକ ରହୁଛି। ମୃତ୍ୟୁ ସଂଖ୍ୟା ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି। ବିଶେଷ ଭାବରେ ରାଉରକେଲା ହଟସ୍ପଟ ପାଲଟିଛି ଏବଂ ଏହାରି ଭିତରେ ସଟଡାଉନକୁ କେମିତି କଡ଼ାକଡ଼ି ପାଳନ କରାଯିବ ସେଥିପାଇଁ ମଧ୍ୟ ପୋଲିସ ଓ ପ୍ରଶାସନ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ସୁନ୍ଦରଗଡ଼ର ରାସ୍ତାଘାଟ ମଧ୍ୟ ସକାଳୁ ସୁନସାନ ରହିଥିଲା। ୱିକେଣ୍ଡ ସଟଡାଉନରେ ସୁନ୍ଦରଗଡ଼ର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଦୋକାନ ବଜାରରେ ତାଲା ଝୁଲୁଛି, ରାସ୍ତାଘାଟ ସୁନସାନ ହୋଇଯାଇଛି, ଘରୁ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ବାହାରୁ ନାହାନ୍ତି ଏବଂ ସପ୍ତାହାନ୍ତ ସଟଡାଉନକୁ ଲୋକଙ୍କର ଏଭଳି ସମର୍ଥନ ହିଁ କରୋନା ମୁକାବିଲା କ୍ଷେତ୍ରରେ ସବୁଠାରୁ ବଡ଼ ଭୂମିକା ନେଇପାରିବ ବୋଲି ଆଶା କରାଯାଇପାରେ।
ତେବେ ସୁନ୍ଦରଗଡ଼ରୁ ଖୁବ୍ କମ୍ ସମୟ ଭିତରେ ଯୋଡ଼ି ହେବେ ଆମ ପ୍ରତିନିଧି ସୁଜିତ ଶାହ ଏବଂ ଏହାରି ଭିତରେ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସପ୍ତାହାନ୍ତ ସଟଡାଉନର, ତାର ଚିତ୍ର ସ୍ପଷ୍ଟ ବାରି ହୋଇ ପଡୁଛି। ସଂକ୍ରମଣ ଥମିବାର ନାଁ ନେଉନାହିଁ ଏବଂ ସପ୍ତାହାନ୍ତ ସଟଡାଉନରେ ମଧ୍ୟ ଲୋକଙ୍କ ସମର୍ଥନ ଏବଂ ସହଯୋଗ ମିଳୁଛି। ସୁଜିତ ଶାହ ଆମ ସହ ଯୋଡ଼ି ହୋଇଛନ୍ତି। ସୁଜିତ, ସୁନ୍ଦରଗଡ଼ରେ ସପ୍ତାହାନ୍ତ ସଟଡାଉନର ତାଜା ଚିତ୍ର କ'ଣ ରହିଛି? ଅମାନିଆଙ୍କ ସ୍ଥିତି ନିୟନ୍ତ୍ରଣକୁ ଆସିଛି ନା ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସଚେତନ ଅଛନ୍ତି?
ନିହାତି ଭାବରେ ଅଭିନୟ ଦେଖନ୍ତୁ, ସୁନ୍ଦରଗଡ଼ରେ ଆଜି ସପ୍ତାହକ ସଟଡାଉନର ପ୍ରଥମ ଦିନ। ତ ନିହାତି ଭାବରେ ଯଦି ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ ଅମାନିଆ ରହିଛନ୍ତି। ଅମାନିଆଙ୍କୁ ବାରମ୍ବାର ତାଗିଦ କରା ପରେ ମଧ୍ୟ ସେମାନେ କିଛି ମାନୁନାହାନ୍ତି। ଦେଖନ୍ତୁ, କିଛି ଫୁଲ ଦୋକାନ ଓ ପନିପରିବା ଦୋକାନ ମଧ୍ୟ ସଟଡାଉନରେ ମଧ୍ୟ ଖୋଲାଯାଇଛି। ପ୍ରଶାସନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି କି ପୋଲିସ ପକ୍ଷରୁ କେହି ଆସିନାହାନ୍ତି। ନିହାତି ଭାବରେ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁବା। ଦେଖନ୍ତୁ, ବାରମ୍ବାର ତାଗିଦ କରା ପରେ ମଧ୍ୟ ସେମାନେ ଇଏ ସଟଡାଉନକୁ ମାନୁନାହାନ୍ତି। ଦେଖନ୍ତୁ, ପନିପରିବା ଆଜି ସଟଡାଉନ ଆଗରୁ ଜାଣିଛନ୍ତି ସେମାନେ ସଟଡାଉନରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା କଥା, କିନ୍ତୁ ସେମାନେ ବାରମ୍ବାର ତାଙ୍କୁ ତାଗିଦ କଲା ପରେ ମଧ୍ୟ ସେମାନେ ଘରୁ ବାହାରୁଛନ୍ତି। ନିହାତି ଭାବରେ ଏହା ହିଁ ହେଉଛି ପ୍ରମୁଖ କାରଣ କି ସୁନ୍ଦରଗଡ଼ରେ କୋରୋନା ସଂକ୍ରମିତ ଯେଉଁ ଚେନ୍ ରହିଛି ତାକୁ ବ୍ରେକ୍ କରାଯାଇ ପାରୁନାହିଁ। ସାର୍, ଆପଣଙ୍କର ପରିଚୟଟା? ସାର୍ ଦେଖନ୍ତୁ, ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ, କିନ୍ତୁ ସେମାନେ ସାର୍ ଆପଣଙ୍କର ପରିଚୟ? ନିହାତି ଭାବରେ ଦେଖନ୍ତୁ, ଲୋକେ ଯେଉଁ କରୋନାର ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି ସେମାନେ ଟୋଟାଲି ମାନୁନାହାନ୍ତି, ଯାହାଫଳରେ ସୁନ୍ଦରଗଡ଼ରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ପ୍ରତିକ୍ରିୟା ନିଅନ୍ତୁ ସୁଜିତ, ଯେ ତାଙ୍କୁ ସେ ଅଧିକାର ଦେଲା କିଏ?
ବାରମ୍ବାର ତାଙ୍କୁ ତାଗିଦ ମଧ୍ୟ
ଯେତେବେଳେ ସୁନ୍ଦରଗଡ଼ରେ ସ୍ଥିତି ଅଣାୟତ୍ତ, ଜୀବନ ସହିତ ଲୋକେ
କରିବୁ ନା, ଆମ ଘରେ ଢୁକି ରଖିଲେ କେମିତି ଖାଇମୁ ଆମେ?
ଯଦି ଜୀବନ ଥିବ ତାହେଲେ ଜୀବିକା କରିବେ ନା।
ଆମର କୌଣସି ତ ଅସୁବିଧା ନାହିଁ ଆମ ପାଇଁ। ସମସ୍ତ ସବୁ କରୋନାରେ ଆମେ ସୁରକ୍ଷା ଆମ ଏ ମାସ୍କ ପିନ୍ଧିକି ଆସୁଛୁ ଆଉ ସବୁ ତାର ପରେ ବିଧି ବିଧାନ କରୁଛୁ। ଖାଲି ପେଟ ପାଇଁ ଆସୁଛୁ ଫୁଲ ପାଇଁ।
ତ ନିହାତି ଭାବରେ ଯାହା ଶୁଣୁଥିଲେ, ଦେଖନ୍ତୁ ତାଙ୍କର ଜୀବନ ଯେଉଁ ଜୀବିକା ରହିଛି, ଜୀବିକା ନ କଲେ ସେମାନେ ଜୀବନ କେମିତି ଚଳେଇବେ, ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା। କିନ୍ତୁ ଯେତିକି ମଧ୍ୟ ତାଗିଦ କଲେ ମଧ୍ୟ ଦେଖନ୍ତୁ, ଯଦି ଫାଇନ୍ କଥା କହିବା ସୁନ୍ଦରଗଡ଼ରେ ପୋଲିସ ବିଭାଗ ପକ୍ଷରୁ ଦେଖନ୍ତୁ ଏନଫୋର୍ସମେଣ୍ଟ।
ସୁନ୍ଦରଗଡ଼ରେ ଏଭଳି ଅମାନିଆଙ୍କ ଚିତ୍ର ଆସିବା ଚିନ୍ତାଜନକ। ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବରେ ଦୈନିକ 1000 ପାଖାପାଖି ମଧ୍ୟ ପହଞ୍ଚି ଯାଉଛି, କିନ୍ତୁ ତା ବାଦ ମଧ୍ୟ ସୁନ୍ଦରଗଡ଼ରେ ଖୁଲ୍ଲମ ଖୁଲ୍ଲା ସପ୍ତାହାନ୍ତ ସଟଡାଉନର ନିୟମକୁ ଉଲ୍ଲଂଘନ କରୁଛନ୍ତି ବ୍ୟବସାୟୀ। ଲୋକଙ୍କ ଯାତାୟାତ ସ୍ୱାଭାବିକ ରହିଛି, ପୋଲିସ ପ୍ରଶାସନର ସକାଳୁ ସକାଳୁ ଦେଖା ନାହିଁ। ଆମେ ଦେଖାଉଛୁ ଦୃଶ୍ୟ ଯେ ରାଜଧାନୀରେ କେମିତି ଚେକିଂ ଏବଂ ବ୍ଲକିଂ ଚାଲିଛି। ଖୋର୍ଦ୍ଧା ମଧ୍ୟ ହଟସ୍ପଟ ଜିଲ୍ଲାରେ ରହିଛି, କିନ୍ତୁ ସୁନ୍ଦରଗଡ଼ରେ ସ୍ଥିତି ଚିନ୍ତାଜନକ ଥିବାବେଳେ ପୋଲିସ ପ୍ରଶାସନ ସଜାଗ ନାହିଁ, ଜନତା ସମ୍ପୂର୍ଣ୍ଣ ବେପରୁଆ ଏବଂ ୱିକେଣ୍ଡ ସଟଡାଉନକୁ ସମ୍ପୂର୍ଣ୍ଣ ଭାବରେ ଅମାନିଆମାନଙ୍କର ପ୍ରଭାବ ଦେଖିବାକୁ ମିଳୁଛି। ପୁଣି ଥରେ ଭୁବନେଶ୍ୱର ଚିତ୍ର ଆପଣଙ୍କ ସାମ୍ନାରେ ଦେଖେଇବୁ। ସୁନ୍ଦରଗଡ଼ର ଚିତ୍ର ଦେଖୁଥିଲେ କେମିତି ଦୋକାନ ବଜାର ଖୋଲି ଯାଉଛି, ଲୋକଙ୍କ ଯାତାୟାତ ସଟଡାଉନ ସମୟରେ ସ୍ୱାଭାବିକ ହେଉଛି, ଅମାନିଆଙ୍କ ଅବସ୍ଥା ନ କହିଲେ ଭଲ। ଏହାରି ଭିତରେ ଭୁବନେଶ୍ୱରରେ ଚେକିଂ ଏବଂ ବ୍ଲକିଂ ଜୋରଦାର କରାଯାଉଛି। ପୁଣି ଥରେ ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା ଆମ ସହ ଯୋଡ଼ି ହେଉଛନ୍ତି। ମନୋଜ, ବର୍ତ୍ତମାନ ସମୟର ଚିତ୍ର ରଖନ୍ତୁ।
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ସୁନ୍ଦରଗଡ଼ରେ ସାଧାରଣ ଲୋକମାନେ ମାନୁନାହାନ୍ତି ସପ୍ତାହାନ୍ତ ସଟଡାଉନକୁ, କିନ୍ତୁ ଆମେ ଯଦି ଭୁବନେଶ୍ୱର କଥା କହିବା, ଆପଣ ଦେଖିପାରୁଛନ୍ତି ପୋଲିସର ବ୍ଲକିଂ କରାହେଇଛି, ଲୋକମାନଙ୍କୁ ସଚେତନ କରାଯିବା ସହିତ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଆମ ସହିତ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଯିଏ ଅଛନ୍ତି, ସେ ତାଙ୍କ ମତାମତ ରଖିବେ। ସାର୍, କ'ଣ କହିବେ, ଆଜିଠାରୁ ସପ୍ତାହାନ୍ତ ସଟଡାଉନ ସକାଳୁ ଆରମ୍ଭ ହେଇଛି, ଗୋଟେ ଘଣ୍ଟାର କୋହଳ ଥିଲା, ତାପରେ ଆପଣମାନେ ଯେଉଁ ବ୍ଲକିଂ କରିଛନ୍ତି କାହା ଉପରେ ଗୁରୁତ୍ୱ ଦେଉଛନ୍ତି ଆପଣ?
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆମେ ଫୋକସ୍ କରୁଛୁ ଏ ଯେ ବାହାରୁ ଘରକୁ ବାହାରୁ ଲୋକ ଆସନ୍ତୁ ନାହିଁ, ନିଜ ଘରେ ସୁରକ୍ଷିତ ରୁହନ୍ତୁ, ନିଜେ ରହିବା ସହିତ ନିଜ ପରିବାର ସମାଜର ସୁରକ୍ଷିତ ରଖନ୍ତୁ। ତେଣୁକରି ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ସେମାନେ ଅଯଥାରେ ବାହାରେ ନ ବୁଲି ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଠିକ୍ସେ ମାନନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଦ୍ୱିତୀୟ ସପ୍ତାହାନ୍ତ ସଟଡାଉନ। ପ୍ରଥମ ଥରର ଲୋକମାନେ ଯେତିକି ସଚେତନ ଥିଲେ, ଏଥର ସେତିକି ସଚେତନ ଅଛନ୍ତି ନା ନାହାନ୍ତି ବୋଲି କହିବେ ଆପଣ?
ନାଇଁ, ଦେଖନ୍ତୁ, ଲୋକଙ୍କର ସହଯୋଗ ନିଶ୍ଚିତ ଅଛି କି ନାହିଁ, ନାହିଁ କହିଲେ ହେବ ନାହିଁ। କିଛି ଅମାନିଆ ଲୋକ ଯେଉଁମାନେ ମାନୁନାହାନ୍ତି, ସେମାନେ ଆସିଲେ ଆମେ ତାଙ୍କୁ ଫାଇନ୍ କାଟୁଛୁ, ତାଙ୍କୁ ଡରିଆ କରୁଛୁ, ତାଙ୍କ ନାଁ ରେଜିଷ୍ଟ୍ରେସନ କରୁଛୁ ଯେ ନେକ୍ସଟ ଟାଇମ୍ ଆସିଲେ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ଗୋଟେ ଘଣ୍ଟାର କୋହଳ ଥିଲା, ଲୋକମାନେ ତାକୁ ସଦୁପଯୋଗ କରିଥିଲେ ନା ନାହିଁ, ଆପଣ କ'ଣ ମାର୍କ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ଲୋକ ମାନୁଛନ୍ତି, ମନା କରୁନାହିଁ ମାନୁଛନ୍ତି ବୋଲି କିଛି ଲୋକ ମାନୁଛନ୍ତି। ତ ଏଇ ଯେଉଁ ଘଣ୍ଟାକିଆଟା ଥିଲା, ଲୋକ ଟିକେ ଡେରିରେ ବାହାରୁଛନ୍ତି ଘରୁ ମର୍ଣ୍ଣିଂ ୱାକ୍ରେ, ତ 10-15 ମିନିଟ୍ ସେମାନେ ଡେରି କରିଦେଉଛନ୍ତି ଜାଣିକି।
ତେଣୁ ମୋଟାମୋଟି ଉପରେ ଆମେ କ'ଣ କହିବା, ଭୁବନେଶ୍ୱର ଲୋକମାନେ ସଚେତନ ହେଲେଣି କୋଭିଡ ପାଇଁ ନା ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା?
ମୋଷ୍ଟ ପ୍ରୋବାବଲି ବହୁତ ଲୋକ ସଚେତନ ହେଲେଣି। କିଛି ଲୋକ ଅଛନ୍ତି ଯେଉଁମାନେ ଟିକେ ଆଇନ ଠିକ୍ସେ ମାନୁନାହାନ୍ତି, ମିଛ ବାହାନା ମାରୁଛନ୍ତି, ଆମେ ଅମକ ଯାଉଛୁ ସମକ ଯାଉଛୁ, ଆମ ଦେହ ଖରାପ ଅଛି, ଡକ୍ଟର ଫିଜିଓଥେରାପି କରିବାକୁ କହିଛି, ଏମିତି କହୁଛନ୍ତି ସେମାନେ।
ଦେଖନ୍ତୁ ଅଭିନବ, ଇଏ ହେଉଛି ପୋଲିସର କଥା। ସାଧାରଣ ଲୋକମାନେ ମଧ୍ୟ ନିଜ ଆଡ଼ୁ ସଚେତନ ହେଲେଣି, ଯେମିତି ମୁଁ ପୂର୍ବରୁ କହୁଥିଲି ଆପଣଙ୍କୁ। ହାଟ ମହାସଂଘ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ଅଛନ୍ତି ଦୁଇ ଜଣ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ତାଙ୍କର ମତାମତ ରଖିବେ। ଆପଣ କ'ଣ କହିବେ, ବର୍ତ୍ତମାନ ସୁଦ୍ଧା ଲୋକମାନେ କେତେ ସଚେତନ ହେଲେଣି? ଖାସ କରି ଯଦି ଭୁବନେଶ୍ୱର କଥା କହିବା, କୋଭିଡର ଯେଉଁ ସଂକ୍ରମଣ ବଢ଼ୁଛି?
ଲୋକମାନେ ଆମ ସରକାର ଯେଉଁ ସଟଡାଉନ୍ କରିଛନ୍ତି, ଲୋକମାନେ ପୁରା ସଚେତନ ହେଇଗଲେଣି। ପୂର୍ବଥର ଦ୍ୱିତୀୟ ସଟଡାଉନରେ ଲୋକମାନେ କେହି ବି ଘରକୁ ଆସୁନାହାନ୍ତି। ଲୋକ ରୋଡ଼ ଆମର ସୁନସାନ, କେହି ନାହାନ୍ତି, ସମସ୍ତେ ଘରେ ରହିକି ନିଜ ନିଜର ରଖୁଛନ୍ତି।
ଆପଣ ମତାମତ କ'ଣ ରଖିବେ?
ଦେଖନ୍ତୁ, ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ସେଇ ସଟଡାଉନଟାକୁ ପାଳନ କରୁଛନ୍ତି ଏବଂ ଏହି ସଟଡାଉନ ପାଳନ କରିବା ଦ୍ୱାରା ସରକାର ଯେଉଁ ପଦକ୍ଷେପ ଆମ ପାଇଁ ନେଇଛନ୍ତି, ଆମେମାନେ ଯଦି ଏହାକୁ ଠିକ୍ରେ ପାଳନ ତ କରୁଛେ, ଆଉ ଯଦି ଆହୁରି ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରିବା, ଆମେ ନିଶ୍ଚିନ୍ତ ଭାବରେ କରୋନା ମହାମାରୀକୁ ଏଡ଼େଇ ଦେଇପାରିବା।
ଦେଖନ୍ତୁ, ଯାହା ସାଧାରଣ ଲୋକଙ୍କର ମତ ଥିଲା, ପୋଲିସର ମତ ଥିଲା, ଧୀରେ ଧୀରେ ଲୋକମାନଙ୍କ ଭିତରେ ସଚେତନତା ଆସିଛି।
ନିହାତି ଭାବରେ ମନୋଜ, ଆମେ ଦେଖିପାରୁଛୁ ଭିଏସ୍ଏସ୍ ନଗର ମାର୍କେଟରେ କେମିତି ରହିଛି ସ୍ଥିତି ଏବଂ ଭିଏସ୍ଏସ୍ ନଗରର ଜନତା ମଧ୍ୟ ସଚେତନ ରହିଛନ୍ତି ଏବଂ ଏହାରି ଭିତରେ ଆମେ ଦେଖୁଛୁ ଯେ ଭିଏସ୍ଏସ୍ ନଗର ମୁଖ୍ୟ ଛକ ଉପରେ ମଧ୍ୟ ଚେକିଂ ଏବଂ ବ୍ଲକିଂକୁ ଜୋରଦାର କରିଦିଆଯାଇଛି। ଗୋଟିଏ କଥା କୁହାଯାଇପାରେ, ଲୋକଙ୍କ ସହଯୋଗ ଏବଂ ସତର୍କତା ଓ ସଚେତନତା ବିନା କରୋନା ଲଢ଼େଇ ସମ୍ଭବ ନୁହେଁ। ଏନେଇ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଏବଂ ସପ୍ତାହାନ୍ତ ସଟଡାଉନରେ ଲୋକଙ୍କର ସେତିକି ସହଯୋଗ ମଧ୍ୟ ମିଳୁଛି। କିନ୍ତୁ ସୁନ୍ଦରଗଡ଼ରେ ଅମାନିଆଙ୍କ ସ୍ଥିତି ସାମ୍ନାକୁ ଆସିଛି। ସାମଗ୍ରିକ ଭାବରେ ସାରା ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟଡାଉନ ପାଇଁ ନିଷ୍ପତ୍ତି ହୋଇଛି, କିନ୍ତୁ ଯାଜପୁର ଜିଲ୍ଲାରେ ପୁରା ଜିଲ୍ଲାକୁ ସଟଡାଉନ ଘୋଷଣା କରାଯାଇଛି। ସରପଞ୍ଚମାନଙ୍କ ଅନୁରୋଧ କ୍ରମେ ସଟଡାଉନରେ ଗ୍ରାମାଞ୍ଚଳକୁ ମଧ୍ୟ ସାମିଲ କରାଯାଇଥିବା ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ରେଡ୍ ଜୋନ୍ରେ ଥିବା ସହ କ୍ରମାଗତ ଭାବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି। ତେବେ ଅତ୍ୟାବଶ୍ୟକ ସେବାକୁ ସଟଡାଉନ ସମୟରେ ବାଦ୍ ଦିଆଯାଇଛି।
ତ ବର୍ତ୍ତମାନ ଯେ ଯେତେ ଅର୍ଡର ଅଛି, ସେ ସବୁ 311 ପଞ୍ଚାୟତ ଯେଉଁ ଆମର ଅଛି, ସେଠି ୱିକେଣ୍ଡ ସଟଡାଉନ ସରପଞ୍ଚ ଲେଭେଲରେ ଆନାଉନ୍ସ ହେଲା। ଏହି ମିଶିକି ଆମର ଯାଜପୁରରେ ଯେଉଁ ରହିବେ ଗଭର୍ଣ୍ଣମେଣ୍ଟର ଅର୍ଡର और ଏହି ଯେଉଁ ଇଣ୍ଡିଭିଜୁଆଲ ଅର୍ଡର ଆସିଲା, ସେ ସବୁ ସାଙ୍ଗରେ ମିଶିକି ଆମର ୱିକେଣ୍ଡ ଯେଉଁ ରହିବେ ସଟଡାଉନ ରହିବେ। ଓନ୍ଲି ଯେଉଁ ଏସେନ୍ସିଆଲ କମୋଡିଟି ରହିବେ ସେ ଆଲାଉ ରହିବେ और ଯାହା ପାଇଁ ଗଭର୍ଣ୍ଣମେଣ୍ଟରେ ସ୍ପେସିଫିକଲି ଏକ୍ସେପସନ୍ ଅଛି, ଯେମିତି ମିଡ଼ିଆ ହେଲା, ଆମର ଟେଲିଫୋନ୍ ସର୍ଭିସେସ୍ ଅଛି, ଇଣ୍ଟରନେଟ୍ ସର୍ଭିସ୍ ଅଛି, ତା ସାଙ୍ଗରେ ଯେଉଁ ୱାର୍କ କରୁଛନ୍ତି ତାଙ୍କର ପାଖରେ ରହିବେ। ତ ଇଫେକ୍ଟିଭଲି କାଲି 2 ଦିନ ପାଇଁ, କାଲି ହିଁ 2 ଦିନ ପାଇଁ, ସାଟରଡେ ସଣ୍ଡେ ଆମର ଇଫେକ୍ଟିଭଲି ପୁରା ଯାଜପୁରରେ ୱିକେଣ୍ଡ ସଟଡାଉନ ରହିବ।
କରୋନା ମହାମାରୀର ଭୟଙ୍କର ରୂପ। ଦେଶରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପ୍ରତି ମିନିଟ୍ରେ 2 ଜଣଙ୍କ ଜୀବନ ନେଉଛି ଏହି କିଲର ଭାଇରସ, ଆଉ ପ୍ରତି ମିନିଟ୍ରେ 270 ଜଣ ହେଉଛନ୍ତି ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ପ୍ରତି ସେକେଣ୍ଡରେ 4.5 ଜଣ କରୋନାରେ ସଂକ୍ରମିତ ହେଉଛନ୍ତି। ଶୁକ୍ରବାର ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 3,86,452ରେ ପହଞ୍ଚିଛି, ଯାହା ଏପର୍ଯ୍ୟନ୍ତ ସର୍ବାଧିକ। ସେହିପରି ଗତ 24 ଘଣ୍ଟାରେ 3498 ଜଣଙ୍କର ମୃତ୍ୟୁ ହୋଇଛି। ଏପ୍ରିଲ 1ରୁ ଏପର୍ଯ୍ୟନ୍ତ ଦେଶରେ 45,403 ଜଣଙ୍କର ଜୀବନ ଯାଇଛି। ଗତ ଏପ୍ରିଲ 21 ତାରିଖରୁ ଏହି ସଂଖ୍ୟା 27,800 ରହିଛି, ଯାହା ଏହି ମାସରେ ମୋଟ ମୃତ୍ୟୁ ସଂଖ୍ୟାର ଅଧାରୁ ଅଧିକ। ସରକାରଙ୍କ ତଥ୍ୟ କହୁଛି, ଏହି ସମୟରେ ପ୍ରତି ମିନିଟ୍ରେ ହାରାହାରି 2 ଜଣଙ୍କର ଜୀବନ ନେଉଛି ମହାମାରୀ କରୋନା। ମହାରାଷ୍ଟ୍ରରେ ସବୁଠୁ ଅଧିକ ଜଟିଳ ସ୍ଥିତି। ମହାରାଷ୍ଟ୍ରରେ ପ୍ରତି ଘଣ୍ଟାରେ 32 ଜଣଙ୍କ ଜୀବନ ଯାଉଥିବା ବେଳେ ରାଜଧାନୀ ଦିଲ୍ଲୀରେ ପ୍ରତି ଘଣ୍ଟାରେ 16 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେଉଛି। ସେହିପରି ଯଦି ପଜିଟିଭ ସଂଖ୍ୟା ଦେଖିବା, ତେବେ ଏପ୍ରିଲ 1ରୁ ଦେଶରେ 65,81,000 ନୂଆ ମାମଲା ସାମ୍ନାକୁ ଆସିଛି। ସେଥିମଧ୍ୟରୁ ଗତ 10 ଦିନରେ 31,46,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଶେଷ ହେବାର ଗୋଟିଏ ଦିନ ପରେ ରାଜ୍ୟରେ କରୋନା କଟକଣା ଜାରି ହୋଇଛି। ସଂକ୍ରମଣ ରୋକିବା ପାଇଁ ରାଜ୍ୟରେ କଟକଣା ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ Mamata Banerjee. Shopping complex, mall, beauty parlour, cinema hall, restaurant, bar, gym, sports କମ୍ପ୍ଲେକ୍ସକୁ ବନ୍ଦ କରିଦିଆଯାଇଛି। ସକାଳ ଓ ସନ୍ଧ୍ୟାରେ ହାଟ ବଜାରକୁ ପାଳି କରି ଖୋଲିବା ପାଇଁ ଅନୁମତି ମିଳିଛି। ସକାଳ 7ଟାରୁ ଦିନ 10ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ଯାଏଁ ହାଟ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। ସେହିପରି ସମସ୍ତ ପ୍ରକାର ସାମାଜିକ, ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଉପରେ ଲାଗିଛି ରୋକ। କେବଳ ଜରୁରୀକାଳୀନ ସେବା ଉପଲବ୍ଧ ରହିବ। ଯେଉଁମାନେ କଟକଣା ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ 17,411 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 96 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ରାଜ୍ୟ କିଣିଲା କୋଭ୍ୟାକ୍ସିନ୍ ଟୀକା। ଓଡ଼ିଶାରେ ପହଞ୍ଚିଲା 1.5 ଲକ୍ଷ ଡୋଜ୍ କୋଭ୍ୟାକ୍ସିନ୍। ଓଡ଼ିଶା ସରକାର ନିଜସ୍ୱ ଅର୍ଥରେ ଏହି କୋଭ୍ୟାକ୍ସିନ୍ ଟୀକା କିଣିଛନ୍ତି। ବିମାନ ଯୋଗେ ଏହି କୋଭ୍ୟାକ୍ସିନ୍ର 1.5 ଲକ୍ଷ ଡୋଜ୍ ଟୀକା ଭୁବନେଶ୍ୱରରେ ପହଞ୍ଚି ସାରିଛି। ସୋମବାରରୁ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏହି ଟୀକାକରଣ ହେବ। ମେ 1ରୁ ପରୀକ୍ଷାମୂଳକ ଭାବେ କିଛି ସ୍ଥାନରେ ଟୀକାକରଣ କରାଯିବ। କେବଳ 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ ଏହି କୋଭ୍ୟାକ୍ସିନ୍ ଟୀକା। ଟୀକା ନେବା ପାଇଁ କୋୱିନ୍ରେ ନାମ ପଞ୍ଜୀକରଣ କରିଥିବା 18ରୁ 44 ବର୍ଷ ବୟସ୍କଙ୍କୁ କୋଭ୍ୟାକ୍ସିନ୍ ଦିଆଯିବ। ଟୀକା ପାଇଁ ରାଜ୍ୟ ସରକାରଙ୍କ କେନ୍ଦ୍ରକୁ ଏସ୍ଓଏସ୍। ଟୀକା ନଦେଲେ ଟୀକାକରଣ ହୋଇପାରିବନି। 45 ବର୍ଷରୁ ଅଧିକଙ୍କୁ ଦ୍ୱିତୀୟ ଡୋଜ୍ ମିଳୁ ପାରୁନଥିବା ଅଭିଯୋଗ। ଆଉ 18ରୁ 44 ବର୍ଷୀୟଙ୍କୁ କେବେ ଟୀକା ମିଳିବ କିଛି କହିହେବନି। ରାଜ୍ୟର ଅଧାରୁ ଅଧିକ ଟୀକାକରଣ କେନ୍ଦ୍ର ବନ୍ଦ ରହିଛି। ଟୀକା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତୁରନ୍ତ ଟୀକା ପଠାଇବାକୁ କରିଛନ୍ତି ନିବେଦନ। ସେପଟେ ସପ୍ତାହାନ୍ତ ଓ ଆଜି ଓ ଆସନ୍ତାକାଲି ଦୋକାନ ବଜାର ବନ୍ଦ ରହିବ।
ବଢ଼ିଲା ଟୀକାକରଣ ନେଇ ଅନିଶ୍ଚିତତା। ରାଜ୍ୟରେ ଦ୍ୱିତୀୟ ଡୋଜ୍ ପାଇଁ ଟୀକା ନାହିଁ। 18ରୁ 44 ବର୍ଷୀୟଙ୍କୁ କେବେ ମିଳିବ ଜଣା ନାହିଁ। କେନ୍ଦ୍ରରୁ ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ। କୋରୋନା ସଂକ୍ରମଣ ବଢ଼ୁଛି, ତେଣୁ ଟୀକା ନେବାକୁ ସମସ୍ତେ ତରତର। କେତେକ ଛାନିଆ ବି ହେଲେଣି। ହେଲେ ରାଜ୍ୟରେ ଟୀକା ନାହିଁ। ପ୍ରଥମ ଡୋଜ୍ ନେଇ ଲୋକେ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଦ୍ୱିତୀୟ ଡୋଜ୍ ନେବାକୁ ଟୀକା ନାହିଁ। ଆଉ ମେ 1ରୁ 18ରୁ 44 ବର୍ଷୀୟଙ୍କ ଟୀକାକରଣ ପାଇଁ ଚାଲିଛି ପ୍ରସ୍ତୁତି। ରେଜିଷ୍ଟ୍ରେସନ ବି ଚାଲିଛି, ହେଲେ ସ୍ଲଟ୍ ମିଳିବ ନାହିଁ, କାରଣ ସେମାନଙ୍କ ପାଇଁ ବି ଟୀକା ନାହିଁ। ଆଉ କେବେ ଭ୍ୟାକ୍ସିନ୍ ମିଳିବ ଏବଂ କେବେ ଟୀକାକରଣ ହେବ ତାହା ବି କହିବା ମୁସ୍କିଲ।
କମ୍ପାନୀ ମାନେ ଏତିକି କହିଛନ୍ତି ଯେ ଆମେ ଟୀକା କିଛି ଦେବୁ, କିନ୍ତୁ କେବେ ଆସିବ ଭୁବନେଶ୍ୱରରେ ନ ପହଞ୍ଚିବା ଯାଏଁ, କାରଣ ଏ ଫ୍ଲାଇଟ୍ରେ ଆସିବ, ପୁନେରୁ ଭୁବନେଶ୍ୱର ଆସିବ, ଏଇଟା ହାଇଦ୍ରାବାଦରୁ ଆମ ପାଖକୁ ଆସିବ। ଟୀକା ଯେତେବେଳେ ଯାଏଁ ଆମ ପାଖରେ ନ ପହଞ୍ଚିଛି, ମୁଁ କୌଣସି ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେବାକୁ ଚାହୁଁନି ଯେ କେଉଁ ଦିନ ଆମେ 18ରୁ 44ର ଟୀକା ଆରମ୍ଭ କରିବୁ।
ଟୀକା ପାଇଁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି। ଦ୍ୱିତୀୟ ଡୋଜ୍ ପାଇଁ 6 ଲକ୍ଷ ଟୀକା ଆବଶ୍ୟକ। ଅଗ୍ରାଧିକାର ଭିତ୍ତିରେ ଦ୍ୱିତୀୟ ଡୋଜ୍ ଦେବାକୁ କୁହାଯିବ ଏବଂ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ କେବେ ଦିଆଯିବ ଟୀକା ଆସିବା ପରେ ସ୍ଥିର ହେବ। ଶନିବାର ଓ ରବିବାର ସଟଡାଉନ ପାଇଁ ଟୀକାକରଣ ବନ୍ଦ ରହିବ। ଏବେ 1,06,360 କୋଭିସିଲ୍ଡ ଏବଂ 3,34,500 କୋଭାକ୍ସିନ୍ ଟୀକା ଅଛି ଏବଂ ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର ଓ ସୁବର୍ଣ୍ଣପୁରରେ ଟୀକାକରଣ ବନ୍ଦ ରହିଛି।
ଶନିବାର ରବିବାର ଯେହେତୁ ସଟଡାଉନ୍ ଅଛି, ଆମେ ଶନିବାର 1 ତାରିଖ ଦିନ ସେ କାର୍ଯ୍ୟକ୍ରମ ଆମେ କରିପାରିବୁ ନାହିଁ। ଯଦି ଟୀକା ଠିକ୍ ସମୟରେ ଆସିବ, ତାହେଲେ ସୋମବାରଠୁ ଆମେ ଟୀକାକରଣ କାର୍ଯ୍ୟକ୍ରମ କରିବୁ। କିନ୍ତୁ ଟୀକା ଆସିଲା ପରେ ହିଁ ଆମେ ସ୍ପଷ୍ଟ ଭାବେ ଜଣାଇବୁ ଯେ ଆମେ କେବେ 18ରୁ 44 ବର୍ଷ ପର୍ଯ୍ୟନ୍ତ ବୟସ ନାଗରିକମାନଙ୍କର ଟୀକାକରଣ କରିବୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଟୀକା ଅଭାବରୁ 55ଟି କେନ୍ଦ୍ର ବନ୍ଦ। ଭ୍ୟାକ୍ସିନ୍ ନେବାକୁ ଆସି ଲୋକେ ନିରାଶ। ଆଉ ଯେଉଁମାନେ ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି କୋରାପୁଟ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ବାରମ୍ବାର ଟୀକାକରଣ ବନ୍ଦ ଯୋଗୁଁ ହିତାଧିକାରୀ ହତାଶ। ପୂର୍ବ ସୂଚନା ନ ଦେଇ ଟୀକାକରଣ ବନ୍ଦ ହେଉଥିବାରୁ ବରିଷ୍ଠ ନାଗରିକମାନେ ସମସ୍ୟାରେ ପଡୁଛନ୍ତି।
ଟୀକା ନାଇଁ ନେବାର୍ ତା ଟୀକା ଆସୁଛେ, କମ୍ କମ୍ ଆସୁଛେ, ସେ ଯେ ସରିଯାଉଛି। ଆମେ ଆସୁଛୁ, ଦରକାର ବେଲେ ଫେରି ଯାଉଛୁ ବି। ଆମେ ନେମା ଟୀକା ନାଇଁ ନେମା, ଟାକିକି ରହିଛୁ ହେଲେ କେନ୍ଥର ସୁବିଧା ଦେଇକି ନେମା।
ସରକାରଙ୍କ ଅବ୍ୟବସ୍ଥା, ବର୍ତ୍ତମାନ ଟୀକାକରଣ ହୋଇପାରୁନି, ଯେହେତୁ ଟୀକାର ଅସୁବିଧା ମାନେ ଅଭାବ ରହିଛି। ସେମାନେ ଆସିକି ଫେରି ଯାଉଛନ୍ତି। ଯେଉଁମାନେ ଅଲରେଡ଼ି ଟୀକା ନେଇକରି ତାଙ୍କର ଟାଇମ୍ଟା ହେଇସାରିଛି, ସେମାନଙ୍କୁ ପ୍ରାୟୋରିଟି ଦେଇକରି ଟୀକା ଦେବା ଉଚିତ। କିନ୍ତୁ ଦୁଃଖର ବିଷୟ, ଆଜି ମୋ ପ୍ୟାରେଣ୍ଟ ଧରିକି ଆସିଥିଲି, କିନ୍ତୁ ତାଙ୍କୁ ଟୀକା ଦେଇପାରିଲେନି ଆଉ ସେ ଫେରିକି ନେଇକି।
ରାଜ୍ୟରେ 57,76,371 ଜଣଙ୍କୁ ଟୀକା ଦିଆଗଲାଣି। ହେଲେ ଟୀକା ନଥିବାରୁ ଆଗକୁ ପ୍ରକ୍ରିୟା ଧିମେଇବା ଆଶଙ୍କା ବଢ଼ିଛି। ଜୟପୁରରୁ ଚିତ୍ତରଞ୍ଜନ ଚୌଧୁରୀ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ସମସ୍ତେ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ନିହାତି ଆବଶ୍ୟକ ନଥିଲେ ହସ୍ପିଟାଲ ଯାଆନ୍ତୁ ନାହିଁ, ହୋମ୍ ଆଇସୋଲେସନ ସବୁଠୁ ଭଲ ସ୍ଥାନ ବୋଲି ପ୍ରଦୀପ୍ତ କହିଛନ୍ତି। ଏଥିସହ ରାଜ୍ୟରେ ଅକ୍ସିଜେନ୍ କିମ୍ବା ଔଷଧର ଅଭାବ ନାହିଁ, ହସ୍ପିଟାଲରେ ବହୁ ପରିମାଣରେ ଅକ୍ସିଜେନ୍ ଉପଲବ୍ଧ। ଏହା ଉପରେ ନଜର ରଖିବା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଟିମ୍ ଗଠନ ହୋଇଛି। ଆମ ପାଖରେ ବର୍ତ୍ତମାନ 43,000 ରେମଡେସିଭିୟର ରହିଛି, ଆହୁରି 3 ଲକ୍ଷ ରେମଡେସିଭିୟର ପାଇଁ ଅର୍ଡର ଦିଆଯାଇଛି। ସେହିପରି କୋଭିଡ ସ୍ଥିତିକୁ ଦେଖି ଆରଟିପିସିଆର ଟେଷ୍ଟିଂ ବୃଦ୍ଧି କରାଯାଇଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି।
ଏଇ ଯେଉଁ କୋଭିଡ଼ର କେସ୍ ବଢ଼ିଛି, ତାକୁ ଦୃଷ୍ଟିରେ ରଖି ଆମେ ଟେଷ୍ଟିଂ ମଧ୍ୟ ବଢ଼େଇଛୁ। ଆପଣମାନେ ଜାଣିଥିବେ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମର କୋଭିଡ଼ ଫାଷ୍ଟ ଫେଜ୍ରେ RTPCR testing ଆମେ ମ୍ୟାକ୍ସିମମ୍ 8,000 କରୁଥିଲେ, ବର୍ତ୍ତମାନ ଏଇଟା 18,000କୁ ଆମେ ବଢ଼େଇଛୁ ଏବଂ ପର୍ଯ୍ୟାୟକ୍ରମେ ଆକୁ ଆମେ 20,000ରୁ 25,000 ମଧ୍ୟ ବଢ଼େଇବୁ। ଯେଉଁ ଯେଉଁ ନୂଆ ନୂଆ ଲାବୋରେଟୋରୀ ଆମେ ସେଟଅପ୍ କରୁଛୁ, ଏବେ ବି ମଧ୍ୟ ତିଆରି କରୁଛୁ, କାରଣ କେବେ କେହି ଆକଳନ କରିନଥିଲେ କି ଦ୍ୱିତୀୟ ଲହରୀଟା ଏତେ ଭୟାନକ ହେବ। ତା ଛଡ଼ା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ବଢ଼େଇଛୁ। ଆମେ ବର୍ତ୍ତମାନ 50,000 ଉପରେ ଟେଷ୍ଟିଂ କରିବା ପାଇଁ ଲକ୍ଷ୍ୟ ରଖିଛୁ। ସମସ୍ତେ ଏଇ ସୁବିଧା ଆମର ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ହସ୍ପିଟାଲର ଟେଷ୍ଟିଂ ଲ୍ୟାବ୍ରେ ମାଗଣାରେ ପାଇପାରିବେ। ଆଜି ଦିନରେ ଆମର ପାଖାପାଖି ଜେନେରାଲ ବେଡ୍ ଅଛି 8,463, କିନ୍ତୁ ପେସେଣ୍ଟ ଆମର ଅଛନ୍ତି ଟୋଟାଲ 3,791, ପାଖାପାଖି 44% ପେସେଣ୍ଟ ଅଛନ୍ତି ଆମର ଜେନେରାଲ ବେଡ଼୍ରେ। ICU bed ଆମର 2,063 ଅଛି, ICU ଆଉ HDU। ଆଉ ଆଜି ପେସେଣ୍ଟ ଅଛନ୍ତି 1,426, ପାଖାପାଖି 69% ପେସେଣ୍ଟ ଅକୁପାଏଡ଼ ହେଇଛି। ଭେଣ୍ଟିଲେଟର ଆମର 701 ଜାଗାରେ 270 ଜଣ ପେସେଣ୍ଟ ଅଛନ୍ତି, 38%। କିନ୍ତୁ ଏସବୁ ମିଶାଇଲେ ଆମର 5,271 ଜଣ ପେସେଣ୍ଟ ଅଛନ୍ତି ଆଜି ଦିନରେ। କିନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ପେସେଣ୍ଟ ବଢ଼ି ବଢ଼ି ଚାଲିଛନ୍ତି। ତାକୁ ଆଖି ଆଗରେ ରଖି ଆମେ CCC bed ନେଉଛୁ ଅକ୍ସିଜେନ୍ ସପୋର୍ଟେଡ଼, କିନ୍ତୁ ଆମ ପାଖରେ ଯାହା ବର୍ତ୍ତମାନ ବେଡ଼୍ର ଆକଳନ ଅଛି, ଯେତିକି ଅକ୍ସିଜେନ୍ ଅଛି, ପାଖାପାଖି 40,000 ବେଡ଼୍ ଆମେ ଯୋଗାଇ ଦେଇପାରିବୁ with oxygen support. 89% cases patients, they are under home isolation. ନିଜର ଘରେ ଗୋଟେ ରୁମ୍ରେ ଆଇସୋଲେସନରେ ନିଜେ ନିଜେ ଅଛନ୍ତି। ଆଉ ଆମର ସିନିୟର ଏକ୍ସପର୍ଟସ୍ ମାନଙ୍କର ମତାମତ କି 95 to 97% of the patients, they can remain in home isolation. ଆପଣମାନଙ୍କୁ ଏଇଟା ବିଶେଷ ଭାବରେ କହିବାକୁ ଚାହୁଁଛି। ଆପଣମାନେ ଦେଖିଥିବେ, କାଲି ମହାରାଷ୍ଟ୍ରରେ ଖବରକାଗଜରେ ଦେଖିଥିବେ, ଜଣେ ବୟସ୍କ ଲୋକ ହସ୍ପିଟାଲରେ ଥିଲେ। ସିଏ କହିଲେ, "I have lived my life." ସିଏ କହିଲେ, ମୁଁ ହସ୍ପିଟାଲ ବେଡ଼୍ଟା ଛାଡ଼ି ଦେଉଛି, ଗୋଟେ ୟଙ୍ଗ ଲୋକ ଆସି ଟ୍ରିଟମେଣ୍ଟ ହଉ, ଯିଏକି ବଞ୍ଚିଲେ ବହୁତ ଦିନ ବଞ୍ଚିବ। ମୁଁ ତ 87 ବର୍ଷ ହେଲେଣି, ମୁଁ ଏତେ ଦିନ ବଞ୍ଚିବି, ମୁଁ ଯଦି ମରିଯିବି ଆଉ I have lived my life. ସେଭଳି ସାକ୍ରିଫାଇସ୍ ସମସ୍ତଙ୍କର ଦରକାର ଯେ କୋଭିଡ଼ ପଜିଟିଭ କେସ୍ ହେଇଗଲା ମାତ୍ରେ ଯେ ଆମେ ହସ୍ପିଟାଲ ଦୌଡ଼ିବା ଇମିଡ଼ିଏଟଲି ଆଉ ଅକୁପାଏ କରିବା ଗୋଟେ ପ୍ରେସିୟସ୍ ହସ୍ପିଟାଲ ବେଡ୍, ସେଇଟା ପାଇଁ ମୁଁ ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି, ଯେମିତି Covid appropriate behaviour. Second, my humble request to ଆମ ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, କୋଭିଡ଼ ପଜିଟିଭ ହେଲା ମାନେ ଯେ ହସ୍ପିଟାଲ ବେଡ୍ଟି ନିହାତି ଦରକାର କି ଅକ୍ସିଜେନ୍ ଫଲ୍ କଲା ମାତ୍ରେ ହସ୍ପିଟାଲ ଆସିଯିବା ନିହାତି ଦରକାର, ସେଇଟା କେବେ ଦରକାର ନାହିଁ।
କରୋନା କାଳରେ ରାଜ୍ୟର ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଚାଉଳ ଦେବାକୁ ଘୋଷଣା କରିଛନ୍ତି ସରକାର। ମେ ଓ ଜୁନ୍ ପାଇଁ 12 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ସେପଟେ ଭୁବନେଶ୍ୱରର ମହାନଗର ନିଗମ ପାଇଁ 10 କୋଟି ଟଙ୍କା ଅନୁଦାନ ମଧ୍ୟ ଘୋଷଣା କରିଛନ୍ତି ନବୀନ। କୋଭିଡ ପରିଚାଳନା ପାଇଁ ବିଏମ୍ସିକୁ 10 କୋଟି ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।